ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ତିନିମୁହାଣୀ ଖବର। ତିନିମୁହାଣୀ କଟକ ଚାନ୍ଦବାଲି ରାସ୍ତା ଉପରେ ଟ୍ରକ୍ ଦୁର୍ଘଟଣାରେ ଷଣ୍ଢର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ତିନିମୁହାଣୀ ଛକଠାରେ ଏକ ଷଣ୍ଢକୁ ଅଜଣା ଗାଡ଼ିଟି ଖୁବ୍ ଦ୍ରୁତ ବେଗରେ ଆସି ଧକ୍କା ଦେବା ଫଳରେ ଷଣ୍ଢଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ହେଲେ ଗତକାଲିଠାରୁ ଷଣ୍ଢଟିର ମୃତ ଶରୀର ସେହି ସ୍ଥାନରେ ହିଁ ଆଜି ଅପରାହ୍ନ ପର୍ଯ୍ୟନ୍ତ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ହେଲେ ଜିଲ୍ଲା ପ୍ରଶାସନ କିମ୍ବା ପୌର ପ୍ରଶାସନ ପକ୍ଷରୁ ଉକ୍ତ ଷଣ୍ଢଟିକୁ ଉଠାଯାଇନଥିଲା, ଯାହାଫଳରେ ଉକ୍ତ ରାସ୍ତା ଦେଇ ବିଭିନ୍ନ ଭାରୀ ଯାନ ଚଳାଚଳ ବା ଯାତାୟାତରେ କିଛି ଘଣ୍ଟା ପାଇଁ ବାଧା ଉପୁଜିଥିଲା। ଏ ବିଷୟରେ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳଙ୍କୁ ସ୍ଥାନୀୟ ବାସିନ୍ଦାମାନେ ଯେତେ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପୌର ନିର୍ବାହୀ ଅଧିକାରୀଙ୍କ ମୋବାଇଲ ବାରମ୍ବାର ଦୀର୍ଘ ସମୟ ଧରି ସୁଇଚ୍ ଅଫ୍ ରଖାଯାଇଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ କୌଣସି ଯୋଗାଯୋଗ ନ ହୋଇପାରିବାରୁ ଶେଷରେ ନିରୁପାୟ ହୋଇ କିଛି ସ୍ୱେଚ୍ଛାସେବୀଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଯୋଗଦେଇ ଏକ ଟଲି ସହାୟତାରେ ଉକ୍ତ ମୃତ ଷଣ୍ଢଟିକୁ ବହୁ କଷ୍ଟରେ ଉଠାଇ ନେଇ ନିକଟସ୍ଥ କଜଳା ଶ୍ମଶାନରେ ପୂଜା ଅର୍ଚ୍ଚନା ପରେ ପୋତି ଦେଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କିନ୍ତୁ ଏଠି ସବୁଠୁ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସୁଛି ଯେ ପୌର ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, ସେମାନଙ୍କର ଖାମଖିଆଲି ମନୋଭାବ ପାଇଁ ଏବଂ ବୁଲା ଗାଈ ଗୋରୁ ଛେଳି ମେଣ୍ଢାମାନଙ୍କ ରହିବା ପାଇଁ କୌଣସି କାନ୍ଦିଆ ଆଶାର ବନ୍ଦୋବସ୍ତ ନ କରିବାରୁ ଏପରି ଦୁର୍ଘଟଣାମାନ ଦିନକୁ ଦିନ ସହରରେ ବଢ଼ିବାକୁ ଲାଗିଛି। ପ୍ରଶାସନର ଅପାରଗ ପଣିଆ ପାଇଁ ଆଜି ରାଜରାସ୍ତାରେ ହଜାର ହଜାର ବୁଲା ଗାଈ ଗୋରୁମାନଙ୍କ ଜୀବନ ବିଚରା ଅକାଳରେ ସଡ଼କ ଦୁର୍ଘଟଣାରେ ହିଁ ଚାଲିଯାଉଥିବା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇ ନେବା କେମିତି ରହିଥିଲା ସେହି ଦୁର୍ଘଟଣାସ୍ଥଳୀର ଦୃଶ୍ୟାବଳୀ ଗୁଡ଼ିକ ଏବଂ କେମିତି ସ୍ଥାନୀୟ ବାସିନ୍ଦାମାନେ ସେହି ଷଣ୍ଢଟିକୁ ଏକ ଟଲି ସାହାଯ୍ୟରେ ବୋହି ନେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି, ସେସବୁ ଉପରେ ସିଧାସଳଖ ନଜର ପକାଇ ନେବା। କେନ୍ଦ୍ରାପଡ଼ାର ଆମ ଚିଫ୍ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଜୟ ସୀତାରାମ। ବଡ଼ା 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 ବଡ଼ା।